10ଟିରୁ ଉର୍ଦ୍ଧ୍ୱ ଦୋକାନ ନିଆଁ ଲାଗିଯାଇଛି ଏବଂ ଲାଗିବା ପରେ ଯେଉଁ 1.5 କୋଟିରୁ 2 କୋଟିର ଜିନିଷ ଥିଲା, ଇଏ ସବୁ ଜିନିଷ ଜଳି ପୋଡ଼ି ଛାରଖାର ହେଇଯାଇଛି।
କାଲି ଆମର ଏଠି ଯେଉଁ ଚା ଦୋକାନୀ ଅଛନ୍ତି ଓମଫେଡ଼, ସେମାନେ ଶୀଘ୍ର ଉଠିଥିଲେ ସକାଳେ। ସେମାନେ ଦେଖିଲେ ନିଆଁ ଧୂଆଁ ବାହାରୁଛି। ସେମାନେ ଫାଷ୍ଟ ଦମକଳ ବାହିନୀକି ଫୋନ୍ କଲେ, ତାପରେ ସବୁ ଦୋକାନୀ ଭାଇମାନଙ୍କୁ ଫୋନ୍ କଲେ। ଆଉ
କେତେ କେତେ ଟଙ୍କାର ଜିନିଷ ଥିଲା ଆପଣଙ୍କ ଦୋକାନରେ?
ତଥାପି 2 କୋଟି ପାଖାପାଖି ଟଙ୍କାର ଲସ୍ ହେଇଛି। ଆଉ ତ ପାଖାପାଖି ସେମାନେ ଯଦି ନ ଆସିଥାନ୍ତେ ଶୀଘ୍ର, ତ ଏଠି 200-300 ଦୋକାନ ଟୋଟାଲ୍ ସବୁ ପୋଡ଼ି ନଷ୍ଟ ହେଇଯାଇଥାନ୍ତା।
ଗତକାଲି ରାତିରେ ଲକ୍ଷାଧିକ ଟଙ୍କାର ବ୍ୟବସାୟ କରି ବ୍ୟବସାୟୀ ରାତିରେ ନିଶ୍ଚିନ୍ତରେ ଶୋଇଥିଲେ ଏବଂ ହଠାତ୍ ପାହାନ୍ତା ୫ଟା ରାତିରୁ ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଲାଗିଥିଲା ବଡ଼ ନିଆଁ ଏବଂ ହୁତ୍ ହୁତ୍ ହୋଇ ଜଳିଯାଇଥିଲା 10ରୁ ଉର୍ଦ୍ଧ୍ୱ ଦୋକାନ। ଆପଣ ଦେଖିପାରୁଥିବେ, ମୁଁ ସେଇ ଦୋକାନ ଭିତରେ ଅଛି, ଯେଉଁ ଦୋକାନର ଚିହ୍ନ ବର୍ଣ୍ଣ ହିଁ ଶେଷ ହୋଇଯାଇଛି। କ୍ୟାମେରା ପର୍ସନ ସୌମ୍ୟ ଆପଣ ଦେଖୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଲକର ଗୁଡ଼ିକ ଅଛି, ର୍ୟାକ୍ ଗୁଡ଼ିକ ଅଛି, ତମାମ ଜିନିଷ ଗୁଡ଼ିକ ଅଛି, କିନ୍ତୁ ଯେଉଁ ଦୋକାନ ଗୁଡ଼ିକ ରହିଥିଲା, 10ଟିରୁ ଉର୍ଦ୍ଧ୍ୱ ଦୋକାନ ନିଆଁ ଲାଗିଯାଇଛି ଏବଂ ଲାଗିବା ପରେ ଯେଉଁ 1.5 କୋଟିରୁ 2 କୋଟିର ଜିନିଷ ଥିଲା, ଇଏ ସବୁ ଜିନିଷ ଜଳି ପୋଡ଼ି ଛାରଖାର ହେଇଯାଇଛି। ଆପଣମାନେ ଦେଖିବାକୁ ଚାହିଁବେ, ଏଠି ରେଡ଼ିମେଡ଼ର ସବୁ ଜିନିଷପତ୍ର ମିଳୁଥିଲା ଏବଂ ତା ସହିତ ଆମକୁ ଯଦି ଆମେ କହିବାକୁ ଚାହିଁବୁ, ତେବେ ସମସ୍ତ ଯେଉଁ ବିବାହର ଆଇଟମ୍ ଥିଲା, ସେଗୁଡ଼ିକ ମଧ୍ୟ ମିଳୁଥିଲା ଏବଂ ଇଏ ତମାମ ଯେଉଁ ଜିନିଷ ଗୁଡ଼ିକ ଥିଲା, ସମ୍ପୂର୍ଣ୍ଣ ଏ ଲାଇନ୍ର ସବୁଗୁଡ଼ିକ ଦୋକାନ ଗୁଡ଼ିକ ଆସି ଯେଉଁ ନିଆଁ ଲାଗିବା ପରେ ପୁରା ସମ୍ପୂର୍ଣ୍ଣ ଏରିଆ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଏବଂ ହଠାତ୍ ଖବର ପାଇବା ପରେ ସିଧାସଳଖ ଭାବରେ ଯେ ଦମକଳ ବାହିନୀ 8ରୁ 10ଟି ଗାଡ଼ି ଆସି ଏ ସମ୍ପୂର୍ଣ୍ଣ ଏରିଆକୁ ନିଆଁ ଲିଭେଇଥିଲା। କିନ୍ତୁ ତାରି ଭିତରେ ଅନେକ ଦୋକାନ ଗୁଡ଼ିକ ଜଳି ଯାଇଥିବା ବେଳେ ଅନେକ କିଛି ଦୋକାନ ଧୀରେ ଧୀରେ ବଞ୍ଚି ଯାଇଛି। ଆମ ସହିତ ଭାଇ ଜଣେ ଯୋଡ଼ି ହେଉଛନ୍ତି, ଆମେ କଥା ହେବା କି ହଠାତ୍ ଯେତେବେଳେ ଆପଣ ବସିଥିଲେ ଅଥବା ଘରେ ଥିଲେ, ହଠାତ୍ ଖବର ଯେତେବେଳେ ପାଇଲେ, ଇଏ ଗୋଟେ ବହୁତ ଖରାପ ପରିସ୍ଥିତି, କିନ୍ତୁ ଯେତେବେଳେ ଖବର ପାଇଲେ କି କ'ଣ ଖବର ପାଇଲେ, କ'ଣ ହେଇଛି ଦୋକାନର, କେମିତି ଜାଣିଲେ ଆପଣ?
କେମିତି ଜାଣିଲୁ? ଆମର ଏଇ ଦୋକାନୀ ଭାଇ ଫୋନ୍ କଲେ। ଆଉ ଦୋକାନୀ ଆମର ଏଠି ଯେଉଁ ଚା ଦୋକାନୀ ଅଛନ୍ତି ଓମଫେଡ଼, ସେମାନେ ଶୀଘ୍ର ଉଠିଥିଲେ ସକାଳେ। ସେମାନେ ଦେଖିଲେ ନିଆଁ ଧୂଆଁ ବାହାରୁଛି। ସେମାନେ ଫାଷ୍ଟ ଦମକଳ ବାହିନୀକି ଫୋନ୍ କଲେ, ତାପରେ ସବୁ ଦୋକାନୀ ଭାଇମାନଙ୍କୁ ଫୋନ୍ କଲେ। ଆଉ ଫୋନ୍ କଲା ପରେ ଆମେ ଶୁଣିକିରି ବ୍ୟସ୍ତ ବିବ୍ରତ ଭିତରେ ଦୌଡ଼ା ଦୌଡ଼ି ଆସିଲୁ ସମସ୍ତେ। ଆଉ ଆସିଲା ପରେ ଦେଖିଲୁ ସବୁ ଦମକଳ ବାହିନୀ ଆସି 7-8ଟା ଟିମ୍ ନିଆଁ ଲିଭା, ସଟର ଫଟର ଭାଙ୍ଗି ନିଆଁ ଲିଭା କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଆଉ
କେତେ କେତେ ଟଙ୍କାର ଜିନିଷ ଥିଲା ଆପଣଙ୍କ ଦୋକାନରେ?
ତଥାପି 2 କୋଟି ପାଖାପାଖି ଟଙ୍କାର ଲସ୍ ହେଇଛି। ଆଉ ତ ପାଖାପାଖି ସେମାନେ ଯଦି ନ ଆସିଥାନ୍ତେ ଶୀଘ୍ର, ତ ଏଠି 200-300 ଦୋକାନ ଟୋଟାଲ୍ ସବୁ ପୋଡ଼ି ନଷ୍ଟ ହେଇଯାଇଥାନ୍ତା।
ହଠାତ୍ କାଲି ରାତିରେ ସବୁ ଜିନିଷ ବ୍ୟବସାୟ କରି ଦୋକାନ ଫୋକାନ ବନ୍ଦ କରି ଯାଇଥିଲେ, ଖୁସିରେ ଥିଲେ।
କାଲି ବନ୍ଦ ଥିଲା, ପରଦିନ ସବୁ ବନ୍ଦ ବାନ୍ଦ କରି ଯାଇଥିଲୁ 10ଟା 10:30 ବେଳେ। ଆଉ ଆଜି ସକାଳୁ ଏମିତି ଏମିତି ଘଟଣା ଶୁଣିକି ଆସିଲୁ। ଆଉ
ବାରମ୍ବାର ନିଆଁ ଲାଗିଯାଉଛି ଏବଂ ହଠାତ୍ କ'ଣ ଲାଗୁଛି ଆପଣଙ୍କୁ, କାହିଁକି ନିଆଁ ଲାଗିଥିଲା?
କାହିଁକି ନା ସର୍ଟ ସର୍କିଟ୍ ଲାଗିଛି, ଯେଉଁ ବର୍ଷାରେ ସର୍ଟ ସର୍କିଟ୍ ହେଇକି ନିଆଁ ଲାଗିଛି। ଆଉ
ନିହାତି ଭାବରେ ଆପଣମାନେ ଶୁଣିପାରୁଥିବେ ଏବଂ ସମ୍ପୂର୍ଣ୍ଣ ଇଏ ଏରିଆକୁ ମଧ୍ୟ ଦେଖିପାରୁଥିବେ, ଯେଉଁ ଦୋକାନ ଗୁଡ଼ିକ ରହିଛି, ଇଏ ଦୋକାନ ଗୁଡ଼ିକ ମଧ୍ୟ ଜଳି ପୋଡ଼ି ଛାରଖାର ହେଇଯାଇଛି। ଏବଂ ତାରି ଭିତରେ ଯଦି ଆମେ କହିବା, ତେବେ ଅନ୍ୟ ଯେଉଁ ତମାମ ଦୋକାନ ଗୁଡ଼ିକ ଆମେ ଦେଖାଉଛୁ, ଆପଣମାନେ ଦେଖିପାରୁଥିବେ 10-15ରୁ ଅଧିକ ଦୋକାନ ଯେଉଁଗୁଡ଼ିକ ପୂର୍ବରୁ ବନ୍ଦ ଥିଲା ଏବଂ ଗତକାଲି ରାତିରେ ହଠାତ୍ ନିଆଁ ଲାଗିବା ପରେ ସମ୍ପୂର୍ଣ୍ଣ ଦୋକାନ ଗୁଡ଼ିକ ଜଳି ପୋଡ଼ି ଛାରଖାର ହେଇଯାଇଥିଲା। ଏବଂ ଆପଣମାନେ ଦେଖିପାରୁଥିବେ, ସେଇ ଇଲେକ୍ଟ୍ରିକ୍ କନେକ୍ସନ୍ ଗୁଡ଼ିକ ଅଛି ଏବଂ ଯେଉଁ ୱାୟାର ଗୁଡ଼ିକ ଥିଲା, ମୁଁ ସୌମ୍ୟରଞ୍ଜନଙ୍କୁ ଅନୁରୋଧ କରିବି ଦେଖିବା ପାଇଁ, ଇଏ ଯେଉଁ ୱାୟାର ଗୁଡ଼ିକ ଥିଲା, ଇଲେକ୍ଟ୍ରିସିଟି ୱାୟାର ଗୁଡ଼ିକ ଥିଲା, ଇଏ ୱାୟାର ଗୁଡ଼ିକ ଆପଣମାନେ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଜଳି ପଡ଼ିଯାଇଛି, ଛାରଖାର ହେଇଯାଇଛି, ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଏବଂ ସର୍ଟ ସର୍କିଟ୍ରୁ ଲାଗିଥିବା ଏ ନିଆଁ ଆଜି 10ଟି ଦୋକାନକୁ ପୁରା ଛାରଖାର କରିଦେଇଛି ଅଥବା ଜଳି ପୋଡ଼ି ପାଉଁଶ କରିଦେଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦମକଳ ବାହିନୀ ତରଫରୁ ଯେଉଁ ସେମାନଙ୍କର ଏମର୍ଜେନ୍ସି ରେସ୍ପନ୍ସ ଟିମ୍ ଥିଲା, ସେ ରେସ୍ପନ୍ସ ଟିମ୍ ଆସିବା ପରେ ଇଏ ଯେଉଁ ଚିତ୍ର ରହିଛି ଆପଣମାନେ ଦେଖିପାରୁଥିବେ, ସମ୍ପୂର୍ଣ୍ଣ 10ଟି ଦୋକାନ ଜଳିବା ପରେ ତାକୁ ନିଆଁକୁ ଆୟତ୍ତ କରାଯାଇଛି। ନିଆଁକୁ ଆୟତ୍ତ କରାଯିବା ପରେ ଯେଉଁ ଦୋକାନ ଗୁଡ଼ିକୁ ଜିନିଷ ଥିଲା ତାକୁ ମଧ୍ୟ ବାହାର କରାଯାଇଛି ଏବଂ ବିଏମସି ଆସି ମଧ୍ୟ ସମ୍ପୂର୍ଣ୍ଣ ଏରିଆକୁ ସଫା କରିଦେଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କି ଭୁବନେଶ୍ୱରରେ ଲୋକମାନେ ଫାୟାର ସେଫ୍ଟିକୁ ନେଇକି କେତେ ସଚେତନ? କାରଣ ବାରମ୍ବାର ଆପଣମାନେ ଦେଖିପାରୁଥିବେ, 1 ନମ୍ବର ମାର୍କେଟରେ ନିଆଁ ଲାଗିଥିଲା, ଆଜି ମାର୍କେଟ ବିଲ୍ଡିଂରେ ନିଆଁ ଲାଗୁଛି, ଅନେକ ତମାମ ଯେଉଁ ମଲ୍ ଗୁଡ଼ିକ ରହିଛି, ମଲ୍ ଗୁଡ଼ିକରେ ନିଆଁ ଲାଗୁଛି, ହସ୍ପିଟାଲରେ ନିଆଁ ଲାଗୁଛି, କ୍ଲିନିକ୍ରେ ନିଆଁ ଲାଗୁଛି, ଏମିତି ତମାମ ବ୍ୟବସାୟିକ ପ୍ରତିଷ୍ଠାନରେ ନିଆଁ ଲାଗୁଛି। ତେଣୁ ଫାୟାର ସେଫ୍ଟିକୁ ନେଇକି ଭୁବନେଶ୍ୱର ବାସିନ୍ଦା ଅଥବା ରାଜଧାନୀ ବାସିନ୍ଦା ଅଥବା ଟ୍ୱିନ୍ ସିଟି ବାସିନ୍ଦା କେତେ ସଚେତନ ଅଛନ୍ତି, ଅଥବା ଏ ଯେଉଁ ନିଆଁ ଲାଗିବା ପଛରେ କାରଣ କ'ଣ ରହିଛି ଏବଂ ଯେଉଁମାନଙ୍କର ନିଆଁ ଲାଗି ଜିନିଷ ପଡ଼ି ଛାରଖାର ହେଇଯାଇଛି ସେମାନଙ୍କୁ ସରକାର କେତେ କ୍ଷତିପୂରଣ ଦେଉଛନ୍ତି, ତାହା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।